ଠିକ୍ ଅଛି, ଏବେ ଭଏସ୍ ଡବ୍ କରିବା ପାଇଁ ଯିବା।
ଓକେ। ଓକେ, ତ ଏବେ ଆମେ ଭଏସ୍ ଡବିଂ କରିବା।
Hello everybody, so this is Ashish. କେମିତି ମାନେ ମ୍ୟୁଜିକ୍ କେଉଁଠି ପ୍ରଡ୍ୟୁସ୍ ହେଉଛି, କିଏ କରୁଛନ୍ତି, ତ ସେଥିପାଇଁ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଯେ ସାର୍ ଆମର ପ୍ରଡ୍ୟୁସ୍ କରୁଛନ୍ତି ତାଙ୍କୁ, ଆଣ୍ଡ ମ୍ୟୁଜିକ୍ ରୁମ୍କୁ ବି ମୁଁ ଆପଣଙ୍କୁ ଏଣ୍ଟର କରିବାକୁ ଚାହୁଁଛି। ଠିକ୍ ଅଛି, ତ ଚାଲନ୍ତୁ ଆଜି ଦେଖିବା। So welcome to the music room. So this is small music room, but ଏଠି ବହୁତ ସାରା ମ୍ୟୁଜିକ୍ ପ୍ରଡ୍ୟୁସ୍ ହେଉଛି and he is my sir, Anshuman sir.
Hi, hi everyone.
So
Nice meeting you. Hi Ashish.
Yes, thank you sir. So ଆଜି ହଁ, ସେକେଣ୍ଡ ରିଜନ୍ ହେଉଛି ଯେ ବହୁତ ସାରା ସାଙ୍ଗମାନେ ମୋତେ ପଚାରୁଛନ୍ତି ଯେ କେମିତି ମାନେ ସର୍ଟ ଭିଡ଼ିଓଜ୍ ଆମେ କରିପାରିବା, ଯେମିତି 30 ସେକେଣ୍ଡସର ହେଲା, ୟୁଟ୍ୟୁବ୍ ସର୍ଟସ୍ ହେଲା, ଷ୍ଟାଟସ୍ରେ ଅପଲୋଡ଼ କରିପାରିବା। ତ ସେଥିପାଇଁ ବି ମୁଁ ଚାହୁଁଛି ସାର୍ କିଛି ଇଣ୍ଟ୍ରୋଡ୍ୟୁସ୍ କରାଇବେ, କେମିତି ସେଟଅପ୍ କରିପାରିବା ମିନିମମ୍ କଷ୍ଟରେ, ଆଣ୍ଡ ଅଲସୋ ଯେବେ ବି ମାନେ ୱିଦାଉଟ୍
ମିନିମମ୍ ଗୋଟେ ମ୍ୟୁଜିକ୍ ସେଟଅପ୍ କରିବାକୁ ହେଲେ ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଆନୋ ବା କିବୋର୍ଡ଼, ଯେଉଁଥିରେ ଆପଣମାନେ ସଙ୍ଗୀତକୁ ଆକ୍ଚୁଆଲି ରେକର୍ଡ଼ କରିବେ ବା ଆପଣ କମ୍ପୋଜ କରିବେ ବା ନୋଟ୍ସ ଗୁଡ଼ାକୁ ଆପଣ ଇନପୁଟ୍ କରିବେ। ତା ସାଙ୍ଗରେ ଆପଣଙ୍କୁ ଦରକାର ଗୋଟେ ପିସି। ଏଠି ଯେମିତି ଆପଣ ଦେଖିପାରୁଥିବେ, ଏଠି ଅଲ୍ ଇନ୍ ୱାନ୍, ଏଚ୍ପିର ଅଲ୍ ଇନ୍ ୱାନ୍ ସିଷ୍ଟମ୍ ଅଛି, ଯେଉଁଥିରେ ସଫ୍ଟୱେର୍ସ ଲୋଡେଡ଼ ଅଛି, ଯେଉଁ ସଫ୍ଟୱେର୍ ମାଧ୍ୟମରେ ଆମେ ସାଉଣ୍ଡକୁ ନେଇ ସେଠି ଆମେ ରେକର୍ଡ଼ିଂ କରୁଛେ। ତା ସାଙ୍ଗରେ ମଧ୍ୟ ଅଛି ସାଉଣ୍ଡ କାର୍ଡ଼। ଆପଣ ଯଦି ସାଉଣ୍ଡ କାର୍ଡ଼ ୟୁଜ୍ ନ କରନ୍ତି, ତାହେଲେ ଆପଣଙ୍କର ସାଉଣ୍ଡର କ୍ୱାଲିଟି ଏତେ ଭଲ ଆସିବନି। ସେଥିପାଇଁ ଆମେ ଗୋଟେ external sound card professional. This is our basic mic setup and headphone setup. ହେଡ଼ଫୋନ୍ରେ ଆମେ ଅଡ଼ିସନିଂ କରିବୁ ସାଉଣ୍ଡକୁ। ସାଉଣ୍ଡର କ୍ୱାଲିଟି ଏନହାନ୍ସମେଣ୍ଟ ପାଇଁ ଆମେ ହେଡ଼ଫୋନ୍ ୟୁଜ୍ କରିବୁ। କେଉଁ ସାଉଣ୍ଡ କେମିତି ସାଉଣ୍ଡ ହେଉଛି, ନଏଜ୍ ଆସୁଛି କି ନାହିଁ, ନଏଜ୍ ଏଲିମିନେଟ୍ ହେଲା କି ନାହିଁ, ଠିକ୍ ସେ ବାଲାନ୍ସିଂ ହେଲା କି ନାହିଁ, ବେସିକ୍ ବାଲାନ୍ସିଂ ମିକ୍ସିଂ ଆଗରୁ, ସେସବୁ ଜିନିଷ ପାଇଁ ଆମକୁ ହେଡ଼ଫୋନ୍ ଦରକାର। ତା ଛଡ଼ା ମାଇକ୍ରୋଫୋନ୍ରେ ଆମେ ଡମି ରେକର୍ଡ଼ କରୁ। This is our Focusrite set, Focusrite sound card ସହିତ ଫୋକସ୍ରାଇଟ୍ ମାଇକ୍ରୋଫୋନ୍ ଏବଂ ଫୋକସ୍ରାଇଟ୍ ହେଡ଼ଫୋନ୍, ତିନୋଟି ଯାକ ଗୋଟେ ବଣ୍ଡଲରେ ସେଟ୍ରେ ଆସିଛି। Cost is around 20-25 thousand. System, this is a high end system actually, ତ ୟାର କଷ୍ଟ ଆରାଉଣ୍ଡ 70-80 ଅଛି, ବଟ୍ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ 30-40 ଥାଉଜେଣ୍ଡରେ ବି ଗୋଟେ ଡିସେଣ୍ଟ ସିଷ୍ଟମ୍ ପାଇଯାଇପାରିବେ, exactly like this, all in one. ଟିକେ କନଫିଗରେସନ୍ କମ୍ ରହିବ, ତ ଫର୍ ବିଗିନର୍ସ।
Minimum configuration sir, minimum ଯଦି ମିଳିଯାଉଛି
ଫାଇଭ୍ ଭିତରେ ଆପଣ ପାଇଯିବେ। ସାଉଣ୍ଡ କାର୍ଡ଼, ଏଇ ସାଉଣ୍ଡ କାର୍ଡ଼ର କଷ୍ଟ ବଣ୍ଡଲ ହିସାବରେ 25,000 ଅଛି, ବଟ୍ ଆପଣ ମିନିମମ୍ 10,000ରେ ବି ଭଲ ସାଉଣ୍ଡ କାର୍ଡ଼ ପାଇପାରିବେ, ଯେଉଁଟାକି ଆପଣ ନିଜ ମ୍ୟୁଜିକ୍ ପାଇଁ ୟୁଜ୍ କରିପାରିବେ। ପିଆନୋ ବା ମିଡି କିବୋର୍ଡ଼, ଯେଉଁଟା ଆମ ସାଉଣ୍ଡକୁ ଇନପୁଟ୍ କରୁଛି, ସେଇଟାର କଷ୍ଟ ହାରାହାରି 8,000ରୁ 10,000। ତ ଟୋଟାଲ୍ ଆପଣ ବଣ୍ଡଲ ଯଦି ତିଆରି କରୁଛନ୍ତି, 25-30 ହଜାର ଭିତରେ ବଢ଼ିଆ ଆପଣ ମିନିମମ୍ ଷ୍ଟୁଡ଼ିଓ ବଣ୍ଡଲ ତିଆରି କରିପାରିବେ, ଯେଉଁଟାକି ଆପଣଙ୍କୁ ରେକର୍ଡ଼ିଂରେ ହେଲ୍ପ କରିବ।
ୟେସ୍, ତ ଇଏ ରହିଲା ସେଟଅପ୍ ବିଷୟରେ। ତ ନାଉ ଗୋଟେ ଜଷ୍ଟ ସିମ୍ପଲ୍ ଡେମନଷ୍ଟ୍ରେସନ୍ ଆମେ ଦେଖିବା ଯେ କେମିତି ଗୀତ ଆମେ ଏଇଠି ତିଆରି କରିପାରୁଛେ, how to make one music, simple music 30 ସେକେଣ୍ଡସର। ତ ଚ୍ୟାନେଲରେ ଆମର ଗୋଟେ ମ୍ୟୁଜିକ୍ ଥିଲା ପାରେନା ବୋଲି ଫାଷ୍ଟ ସଙ୍ଗ୍। ତ ମୁଁ ଭାବୁଛି ତାର ସାର୍ ଗୋଟେ ଅନପ୍ଲଗ୍ ଭର୍ସନ୍ ଗୋଟେ ତିଆରି କରିବା with the help of keyboard and this setup. ତ ଠିକ୍ ଅଛି, ତ ଅନପ୍ଲଗ୍ ଭର୍ସନ୍ ଅଫ୍ ପାରେନା ଭୁଲି। ତ ଫାଷ୍ଟ ତ ତା ପୂର୍ବରୁ କେଉଁଠୁ ମୁଁ ଷ୍ଟାର୍ଟ କରିବି ଆଉ ସ୍କେଲ୍ ଡିଟର୍ମିନେସନ୍, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ପ୍ରଥମେ ଆଶିଷ, you can start singing. ତ ମୁଁ ସ୍କେଲଟା accordingly I will decide କି what scale you are singing.
Okay.
Okay, first line.
ଜାଣେ ନା କାହିଁ ମୁଁ।
Okay. Okay, so this is your B flat. Yes, B flat major. ତ ପ୍ରଥମେ ଆମେ ସ୍କେଲ୍ ଏଠି ଜାଣିଗଲେ ଯେ Ashish is singing in B flat major, ତ ଏଇ ସ୍କେଲ୍ ଆମେ ଏବେ କଣ୍ଟିନ୍ୟୁ କରିବା।
ୟେସ୍, ଦେନ୍ ତାପରେ ସାର୍ ପାରେ ନା ମୁଁ ଭୁଲି ପାରେ ନା ମୁଁ ଭୁଲି ପାରେ ନା ମୁଁ ଭୁଲି। ସାର୍
One, Two, three.
ଜାଣେ ନା କାହିଁ ମୁଁ ଆଖିରେ ଆଖିରେ କହିବାକୁ ଚାହେଁ ତୁମେ ମୋର କିଏ। ମାନ ଅଭିମାନ ଅଧିକାର ଖୋଜେ, କହିଦିଅ ଥରେ ଭଲ ପାଅ ମତେ। ସାରା ଦୁନିଆରେ ତୁମ ପାଇଁ ପ୍ରୀତି, ତୁମ ପାଇଁ ସଦା ରଖେ ମୁଁ ସାଇତି ସାରା ଏ ଜୀବନେ। ପାରେ ନା ମୁଁ ଭୁଲି, ପାରେ ନା ମୁଁ ଭୁଲି, ପାରେ ନା।
Okay, so dummy track is a supporting track ଯେଉଁଟା ଆମେ ଏବେ ସୃଷ୍ଟି କରିଲୁ। ଆପଣ ଦେଖିପାରୁଛନ୍ତି, ତିନିଟାକ ଟ୍ରାକ୍ ପୁରା ସିଙ୍କରେ ଅଛି ଏବେ। ସୋ ଏଇଟା ଗୋଟେ ସାମ୍ପଲ୍ ଛୋଟ ପ୍ରେଜେଣ୍ଟେସନ୍ ଆମେ ଆପଣଙ୍କ ପାଇଁ କରିଲୁ, ଯେଉଁଥିରେ କି ଦେଖେଇଲୁ ଯେ କିଭଳି ଭାବରେ ଏଇଟା ଏକ୍ଜାକ୍ଟଲି ହୁଏତ 100% ମ୍ୟାଚ୍ ଏବେ ନ କରିପାରେ, Because this was just a rough presentation done for you, but actually when we do it properly, ଆହୁରି ପରଫେକ୍ସନ୍ ଆସେ ଜିନିଷରେ।
ନ ହେଇପାରେ।
And this is not the end. ୟା ପରେ ଏଡିଟିଂ ଅଛି, ୟା ପରେ ବାଲାନ୍ସିଂ ଅଛି, ନୋଟ୍ ଆଡ଼ଜଷ୍ଟମେଣ୍ଟସ୍ ଅଛି, ଯେଉଁଟା ଶୁଣିକି କରିବାକୁ ପଡ଼େ, ସୋ that ଆଉଟପୁଟ୍ଟା ଭଲ ଆସେ। Over to you.
Yes, so now ଏବେ ସିକ୍ୱେନ୍ସିଂ ସରିଲା ପରେ ନାଉ ଟ୍ରାକ୍କୁ ଇଣ୍ଡିଭିଜୁଆଲି ଏକ୍ସପୋର୍ଟ କରାଯାଏ। ଆଣ୍ଡ ଇଣ୍ଡିଭିଜୁଆଲି ଏକ୍ସପୋର୍ଟ କଲା ପରେ ଜେନେରାଲି ମୁଁ ତ ଷ୍ଟୁଡ଼ିଓରେ କରେ, but now for the people who are interested to for the short videos, ତ 60 ସେକେଣ୍ଡସ୍ ପାଇଁ, ତ ସେଥିପାଇଁ ମୁଁ ଭାବୁଛି this setup is pretty much good ଆଉ ବହୁତ ହି ଭଲ। ଆଉ ଆମେ ତାର ଏବେ ଗୋଟେ ସିମ୍ପଲ୍ ଆଉଟପୁଟ୍ ଏବେ ଦେଖିବାକୁ ଚାହୁଁଛୁ। ସୋ ଠିକ୍ ଅଛି ଏବେ। ଜାଣେ ନା କାହିଁ ମୁଁ ଆଖିରେ ଆଖିରେ କହିବାକୁ ଚାହେଁ ତୁମେ ମୋର କିଏ। ମାନ ଅଭିମାନ ଅଧିକାର ଖୋଜେ, କହିଦିଅ ଥରେ ଭଲ ପାଅ ମୋତେ। ସାରା ଦୁନିଆରେ ତୁମ ପାଇଁ ପ୍ରୀତି। Okay, so this ends our session here. ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଆପଣ କିଛି ତ ନଲେଜ୍ ପାଇଥିବେ କେମିତି ମ୍ୟୁଜିକ୍ ପ୍ରଡ୍ୟୁସ୍ ହେଉଛି। ବ୍ଲଗ୍ରେ ତ ଓଭିୟସଲି ଆମ ଚ୍ୟାନେଲରେ ଯେତେ ନୂଆ ଗୀତ ସବୁ ଆସୁଛି, ତ ତା ବିଷୟରେ ଆମେ ଡିସ୍କସ୍ କରିବା। Till then, keep watching Unsung Artist, keep subscribing and keep sharing.
Thank you, everyone.
Okay, thank you, bye.